ରାୟଗଡ଼ା ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର। ଏଥିପ୍ରତି ଜିଲ୍ଲା କଂଗ୍ରେସ କମିଟି ଏବଂ ଟାଉନ୍ କଂଗ୍ରେସ କମିଟି ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ 4 ବର୍ଷ, ଦୀର୍ଘ 4 ବର୍ଷ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିନାହାନ୍ତି। ଯେଉଁ ବର୍ତ୍ତମାନ ଅଡ଼ିଟ୍ ରିପୋର୍ଟ 8 କୋଟି ଟଙ୍କାର ଯେଉଁ ଗାଫଲାତି ହୋଇଛି ରାୟଗଡ଼ା ପୌର ପରିଷଦରେ, ସେଇ 8 କୋଟି ଟଙ୍କାର ଯେଉଁ ପର୍ଦ୍ଦାଫାଶ ହୋଇଛି ଅଡ଼ିଟ୍ ଦ୍ୱାରା, ସେଥିପ୍ରତି ଯେଉଁ ଅଫିସରମାନେ ଏକ୍ଜିକ୍ୟୁଟିଭ୍ ଅଫିସର ସେହି ସମୟରେ ଥିଲେ କିମ୍ବା ଯେଉଁ ଅଫିସର ବିନା ରିସିପ୍ଟରେ ବର୍ତ୍ତମାନ ସରକାରୀ ଟଙ୍କା ହଡ଼ପ କରିଛନ୍ତି, ସେମାନେ 409ରେ ସେମାନେ ବୁକ୍ ହେବା କଥା, ତାଙ୍କ ଉପରେ କ୍ରିମିନାଲ କେସ୍ ପ୍ରୋସିଡ଼ିଂ ହେବା କଥା, ତାଙ୍କ ଉପରେ ଆକ୍ସନ୍ ନେବା କଥା। ବର୍ତ୍ତମାନ ଯାଏଁ ସରକାର 5T ନୀରବ କ'ଣ ପାଇଁ? ହେଲେ ଯେଉଁ 8 କୋଟି ଟଙ୍କା ହଡ଼ପ ହୋଇଛି, ସେଥିରୁ 5Tକୁ କେତେ ଟଙ୍କା ଯାଇଛି, ଏକ ରାୟଗଡ଼ା ସହରର ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆମେ ଦାବି କରୁଛୁ, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ସେଇ ପିରିୟଡ଼ରେ ଥିଲେ, ଯେଉଁ ଅଫିସରମାନଙ୍କ ଉପରେ ଡ୍ୟୁ ଅଛି, ସେମାନେ ପଇସା ନେଇଛନ୍ତି ରାୟଗଡ଼ା ପୌର ସଂସ୍ଥାରୁ କିନ୍ତୁ ରିସିପ୍ଟ ଦେଇନାହାନ୍ତି ବର୍ତ୍ତମାନ ଯାଏଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେମାନଙ୍କୁ ତାଙ୍କର ସର୍ଭିସରୁ ନିଲମ୍ବିତ କରାଯାଉ ଅତି ଶୀଘ୍ର।
ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି, ଦୀର୍ଘ 15ରୁ 20 ବର୍ଷ ହେଲାଣି ସେମାନେ ମ୍ୟୁନିସିପାଲିଟି ଅକ୍ତିଆର କରିକି ରଖିଛନ୍ତି ଏବଂ ଦୁର୍ନୀତିରେ ସେମାନେ ଲିପ୍ତ ଅଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ କିଏ କହିବା ପାଇଁ ଆଗରୁ ବାହାରୁ ନଥିଲେ। ଆଜି ଦିନରେ ଯେଉଁ ଭଳିଆ ଦୁର୍ନୀତି ସେମାନେ କରୁଛନ୍ତି, ସେଇଟା ପଦାକୁ ବାହାରିଗଲାଣି। ତାକୁ ଜନତାଙ୍କ ଆଗରେ ରଖିବା ପାଇଁ ଆମେ ପ୍ରୟାସ ଜାରି କରିଛୁ। କିନ୍ତୁ ଅନିୟମିତତା ଏଇଭଳିଆ କରୁଛନ୍ତି, ସେମାନଙ୍କୁ ଭୟ ଭ୍ରାନ୍ତି ମଧ୍ୟ ନାହିଁ ଯେ ଏ ଟଙ୍କାଟା ହେଉଛି ସରକାରଙ୍କର, ଆମେ ୟାକୁ ଠିକ୍ ଭାବରେ ପରିଚାଳନା କରିବୁ। ସେ କଥା ତାଙ୍କ ମନରେ କାହିଁକି ଆସୁନାହିଁ ମୁଁ କହିପାରିବିନି। ସେ ଯେତିକି ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତିଟା ଯଦି ଆମେ ଅଡ଼ିଟ୍ ମଧ୍ୟ ରିପୋର୍ଟ ଦେଇଛି ଯେ ଏଇଟା ଦୁର୍ନୀତିରେ ଚାଲିଛି ବୋଲି। ବିଲ୍ ନାହିଁ କି ଭାଉଚର ନାହିଁ, ସେଇଭଳିଆ ସେମାନେ ଅଗ୍ରିମ ଟଙ୍କା ତାଙ୍କର ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କ ନାଁରେ ଉଠେଇ ତାକୁ ସେମାନେ କିଣା ବିକା କରୁଛନ୍ତି ଏବଂ ସେଇଟା ହିଁ ପ୍ରମାଣ ହେଉଛି ଯେ ଏଇଟା ଦୁର୍ନୀତିର ଗନ୍ତାଘର। ବିଲେଇ ଆଖି ବୁଜି କ୍ଷୀର ପିଇଲା ଭଳିଆ ସେମାନେ ଅଭିନୟ କରୁଛନ୍ତି। ସେମାନେ ଭାବୁଛନ୍ତି ବିଲେଇ ତ କ୍ଷୀର ପିଉଛି, କିଏ ଜାଣିପାରିବେ ନାହିଁ। ସେଇଭଳିଆ ବର୍ତ୍ତମାନ ମ୍ୟୁନିସିପାଲିଟିରେ ଅନିୟମିତତା ହେଇଛି। ଆମେ ମଧ୍ୟ ବର୍ତ୍ତମାନ ୟା ଉପରେ ଆମ ଭାରତ ସରକାରଙ୍କ ପାଖକୁ ୟା ଉପରେ ଆମେ ଜଣେଇବୁ ଏବଂ ଦରକାର ପଡ଼ିଲେ ଏଟାକୁ ଭିଜିଲାନ୍ସର ତଦନ୍ତ ମଧ୍ୟ କରିବା ପାଇଁ ଆମ ଦଳ ଅଗ୍ରଣୀ ଭୂମିକା ନେବ। ଏହା ମଧ୍ୟ ଯଦି ନ ହୋଇପାରେ, ତାହେଲେ ଆମେ ମ୍ୟୁନିସିପାଲିଟି ଆଗରେ ଧାରଣା ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ।
ଅଡ଼ିଟ୍ ରିପୋର୍ଟରେ ଅଡ଼ିଟ୍ କହୁଛି ଯେ କୋଟି କୋଟି ଟଙ୍କାର ଘୋଟାଲା ହେଇଛି, ସେମାନେ ବିଲ୍ ଭାଉଚର ସବମିଟ୍ କରିପାରୁନାହାନ୍ତି ପୌର ପରିଷଦ, ରାୟଗଡ଼ା ପୌର ପରିଷଦ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବଡ଼ କଥା ହେଉଛି, ଗୁରୁତର ବିଷୟ ହେଉଛି, 5T ସରକାରରେ ଯେତେବେଳେ ସରକାର କହୁଛନ୍ତି 5T ଆମେ ଦୁର୍ନୀତି ମୁକ୍ତ ହେବୁ, କିନ୍ତୁ ଯାହା ତ ଆଗରୁ ଦୁର୍ନୀତି ହେଇଥିଲା ହେଇଥିଲା, ପୌର ପ୍ରଶାସକଙ୍କ ହାତ ଯିବା ପରେ ବି ପୌରପାଳିକା କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାର ବିଲ୍ ଭାଉଚର ପ୍ରଡ୍ୟୁସ୍ କରିପାରନ୍ତି। ଏ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେବେ? ପୌର ପ୍ରଶାସକ ମାନେ ଯେଉଁମାନେ ଅଛନ୍ତି ଥିଲେ ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେବେ? ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେବେ? ଏହା ହେଉଛି ଏବେ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ସରକାର ବି ଆ ବିରୁଦ୍ଧରେ ତଦନ୍ତ କରିବାର ସମୟ ଆସିଗଲାଣି, ତୁରନ୍ତ ତଦନ୍ତ କରିବା ଆବଶ୍ୟକ।
ସେ ଜିନିଷଟି ଆମେ ପ୍ରାଞ୍ଜଳ ଭାବେ ଅନୁଧ୍ୟାନ କରିସାରିଲା ପରେ ୟା ଉପରେ ଯାହା ଆମେ ମନ୍ତବ୍ୟ ଦେବୁ। ମୁଁ ଯେମିତି ପୂର୍ବରୁ କହିଲି, ସେ ଜିନିଷକୁ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ସେଇଟା କେଉଁ ପିରିୟଡ଼ର, କେଉଁ କର୍ମଚାରୀ ଏବଂ ସେମାନେ ଯେଉଁ ଆଡ଼ଭାନ୍ସଟା ଯେଉଁ ଉଦ୍ଦେଶ୍ୟରେ ନେଇଥିଲେ ସେ ଉଦ୍ଦେଶ୍ୟରେ କ'ଣ ଖର୍ଚ୍ଚ କରିଛନ୍ତି, କେତେ ବିଲ୍ ସେମାନେ ଦାଖଲ କରିଛନ୍ତି, କେତେ ବିଲ୍ ସ୍କୋୟାର ଅଫ୍ ହେଇଛି, ଏସବୁ ଜିନିଷ ତର୍ଜମା କରିସାରିଲା ପରେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖିବୁ।